ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥମୁନି ବାଲି ଚୋରି। ଏହାପରେ ପୁଣି ଆରମ୍ଭ ହୋଇଯାଇଛି ନୂତନ ଲୁଟ୍ ବ୍ୟବସ୍ଥା। ବାଲି ସଫେଇ କରି ପଶ୍ଚିମବଙ୍ଗ ଚାଲାଣ ପାଇଁ ସୁନ୍ଦର ଯୋଜନା କରିଛନ୍ତି ବ୍ୟବସାୟୀ। ବାଲି ପ୍ୟୁରିଫାୟର ପ୍ଲାଣ୍ଟ ବସାଇ ବେଆଇନ ବାଲି ଉତ୍ତୋଳନ କରି ଆଇନ ସଙ୍ଗତ କରି ପଶ୍ଚିମବଙ୍ଗ ଚାଲାଣ କରିବାକୁ ହୋଇଛି ସୁନ୍ଦର ଯୋଜନା। ହେଲେ ଏହି ପ୍ଲାଣ୍ଟ ବସାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ଅନୁମତି ପତ୍ର ଦିଆଯାଇଛି ଅଥବା ନୁହେଁ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରକାଶ ଥାଉ କି, ଓଡ଼ିଶାର ଟ୍ରାଞ୍ଜିଟ୍ ପାସ୍ର ସୁରୁପଯୋଗ କରାଯାଇ ଜାମଶଳାଠାରେ ବାଲି ଚୋରି ନୂଆ ପ୍ରଣାଳୀରେ ଆରମ୍ଭ ହୋଇଛି। ଜଣେ ପଶ୍ଚିମବଙ୍ଗ ବ୍ୟବସାୟୀ ଓଡ଼ିଶା ସୀମାନ୍ତର କିଛି ଲୋକଙ୍କୁ ହାତ ବାରିସି କରି ଓଡ଼ିଶାର ପରିସିପୁର ବାଲିଘାଟର ପରମିଟ୍ ଆଣି ଜାମଶଳା ଅଞ୍ଚଳରୁ ବେଆଇନ ଭାବେ ପ୍ରାୟତଃ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଯୋଗେ ଆଣି ବାଲି ପ୍ୟୁରିଫାୟର ପ୍ଲାଣ୍ଟରେ ବାଲିକୁ ପରିଷ୍କାର କରି ପଶ୍ଚିମବଙ୍ଗ ସ୍ଥିତ ଡେବରା ଅଞ୍ଚଳକୁ ପଠାଉଥିବା ପ୍ରମାଣ ମିଳିଛି। ହେଲେ ସାରସକଣା ଅଞ୍ଚଳରେ ମଧ୍ୟ ସରକାରୀ ବାଲିଘାଟ ଥିବାରୁ ବ୍ୟବସାୟୀ ଜଣକ ଉକ୍ତ ସରକାରୀ ଘାଟକୁ ବାଲି ଉଠାଉଥିବା ପ୍ରକାଶ କରିଛନ୍ତି। ତେବେ ବ୍ୟବସାୟୀ ଜଣକ ସାରସକଣା ଅଞ୍ଚଳରୁ ବାଲିଘାଟରୁ ପରମିଟ୍ ବ୍ୟବହାର କରୁଛନ୍ତି ଅଥବା ପରିଚିପୁର ବାଲିଘାଟର ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର କରୁଛନ୍ତି, ତାହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ମିଳିଥିବା ତଥ୍ୟ ଅନୁଯାୟୀ, ଯଦି ଟ୍ରାଞ୍ଜିଟ୍ ପାସ୍ ମାଧ୍ୟମରେ ପାରିଚିପୁରର ବାଲି ଆସୁଛି, ତାହେଲେ କେଉଁ ଗାଡ଼ିରେ କେତେ ଟ୍ରିପ୍ ବାଲି ଆସିଛି ତାହାର ବ୍ୟବସାୟୀ ଦେଖାଇ ପାରିବେ ତ? ଅନ୍ୟପଟେ ପଶ୍ଚିମବଙ୍ଗର ବ୍ୟବସାୟୀ ଓଡ଼ିଶାରେ କେଉଁ ଅନୁମତି ପତ୍ର ସାହାଯ୍ୟରେ ପ୍ଲାଣ୍ଟ ବସାଇଛନ୍ତି ଜାମଶାଳାଠାରେ, ତାହା ନିଶ୍ଚିତ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରୁ ଟ୍ରାକ୍ଟର ଯୋଗେ ପ୍ରାୟତଃ ବାଲି ଆଣୁଥିବା ବେଳେ ପ୍ଲାଣ୍ଟ ପାଇଁ ଷ୍ଟକ୍ କରୁଥିବା ବାଲି ପାଇଁ ମାଇନିଂ ତରଫରୁ ଅନୁମତି ଦିଆଯାଇଛି କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପଶ୍ଚିମବଙ୍ଗରେ ପ୍ରଚୁର ପରିମାଣରେ ବାଲି ବାହାରୁଥିବା ବେଳେ ବ୍ୟବସାୟୀ ଜଣକ ପଶ୍ଚିମବଙ୍ଗ ଛାଡ଼ି ଓଡ଼ିଶାରୁ ବାଲି କାହିଁକି ଉଠାଉଛନ୍ତି? ଓଡ଼ିଶାରେ ବାଲି ଦର କମ୍ ଥିବା ହେତୁ ଏଠାରୁ କିଣି ନେଇ ଡେବ୍ରାରେ ବାଲି ବିକ୍ରି କରାଯାଉଛି। ଓଡ଼ିଶା ସୀମାରେ ନେତାଙ୍କ କିଛି ପ୍ରଭାବଶାଳୀ ଲୋକଙ୍କୁ ଧରି ଏହି କାରବାର ଚଳାଉଥିବା ପ୍ଲାଣ୍ଟ କର୍ମଚାରୀ ପ୍ରକାଶ କରିଛନ୍ତି। ଉକ୍ତ ପ୍ଲାଣ୍ଟ ବାବଦରେ ମାଇନିଂ ବିଭାଗ ଅଧିକାରୀ ଉଦୟ ବାବୁଙ୍କୁ ପଚାରିବାରୁ ସେ ବାବଦରେ କିଛି ଜାଣିନଥିବା ସେ ପ୍ରକାଶ କରିଛନ୍ତି। କିଏ ବସାଇଛି ଏହି ପ୍ଲାଣ୍ଟ, ଏ ସୂଚନା ବିଭାଗକୁ ଦିଆଯାଇ ନାହିଁ, ଏଣୁ ସେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ସେହିପରି ସାରସକଣା ତହସିଲଦାର ମନୋଜ କୁମାର କାର୍ଜୀଙ୍କୁ ପଚାରିବାରୁ ସେ ମଧ୍ୟ ସିଧାସଳଖ କହିଥିଲେ, ପ୍ଲାଣ୍ଟ ବାବଦରେ କୌଣସି ସୂଚନା କେହି ଦେଇନାହାନ୍ତି ବିଭାଗକୁ। ଏପରି ସ୍ଥଳେ କେବଳ ପଲ୍ୟୁସନ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆଣି କେଉଁଭଳି ବେଆଇନ ଭାବେ ପ୍ଲାଣ୍ଟ ଚଳାଉଛନ୍ତି ଏବଂ ସ୍ଥାନୀୟ ଝାରପୋଖରିଆ ପୋଲିସ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେବା ପ୍ରକୃତରେ ସରକାରୀ ବ୍ୟବସ୍ଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଜିଲ୍ଲା ପ୍ରଶାସନର ପାରିଆପଣିଆ ଉପରେ।
ନାଇଁ, ସେ ବାବଦରେ ଆମ ପାଖରେ କିଛି ନାହିଁ ଏବଂ ଆମେ ମଧ୍ୟ ଜାଣୁନି ଆଉ କ'ଣ ସବୁ ଚାଲିଛି। ଆଉ ସେମିତି ଲିଖିତ କି ନାହିଁ, ଆମେ ମଧ୍ୟ ଅନୁଧ୍ୟାନ କରିବା, ଦେଖିବା ଯଦି କ'ଣ ହେଇଛି, ଆଇନ ଅନୁସାରେ ତା'ର ପଦକ୍ଷେପ ନେବା।
ସାର୍, କ'ଣ ପ୍ରୋଭିଜନ୍ ରହିଛି ସେମିତି ଜଣେ ଯଦି ଚାହିଁବ ପ୍ଲାଣ୍ଟ ବସାଇବା ପାଇଁ, କେମିତି କ'ଣ ପ୍ରୋସେସରେ କରିବା କଥା?
ନା, ପ୍ଲାଣ୍ଟ ବସାଇବାକୁ ହେଲେ ତ ସରକାରଙ୍କ ନୀତି ନିୟମ ଅନୁସାରେ ସେ ଅନୁମତି ଆଣିବା କଥା କି ଜଣାଇବା କଥା ଆମକୁ ସେ ବାବଦରେ। କିନ୍ତୁ ଯେହେତୁ ଆମକୁ ଜଣେଇ ନାହାନ୍ତି କି ଆମେ ଜାଣିନୁ ସେ ବାବଦରେ, ତେଣୁ ତଦନ୍ତ କଲେ ତା'ର ଜଣାପଡ଼ିବ ସବୁ କିଛି। ଆଉ
ତାପରେ କ'ଣ ପଦକ୍ଷେପ ନିଆଯାଇପାରେ?
ନିଶ୍ଚିତ ରୂପେ ଆମେ ବାବଦରେ ଆମର ଯେଉଁ ରହିଛି ମାଇନର ମିନେରାଲ ତାଙ୍କୁ ଜଣାଇବା, ବିଭାଗକୁ ଜଣାଇବା ଏବଂ ନିଶ୍ଚିତ ରୂପେ ସେ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବେ।
ହଁ ସାର୍, ଏବେ ବାଲିଘାଟ କେତେଟା ଚାଲିଛି ସେମିତି? ଏବେ ତ ଶୁଣୁଛୁ ଆପଣଙ୍କ ଅଧୀନକୁ ଆସିଲାଣି ସବୁ।
ନାଇଁ, ଆମ ଅଧୀନକୁ ଆସିନି। ଆମର ସରକାରୀ ଭାବରେ ଦୁଇଟି ଘାଟ ଚାଲିଛି, ଯେଉଁ ପାଣ୍ଡରା ଗୋଟେ ଆଉ ଗୋଟେ ଆମର ଯେଉଁ କ'ଣଟା ଶୀର୍ଷା, ଦୁଇଟା ଚାଲିଛି।
ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।